Aju gule loku mehnasu enga aju Nikodomo enga Jisu tara kata aju grandinasu. 3 podo enga 4 podo aju mehna panasu. Emba Jesu tanu ninge ujene beski manjai rihengi garia ateka a ateka embai be penu kono gini. Nikodomo eanji ea isin bestenju rehenju isingi yana rihengi garian ju emba esega be kadini baharaina tuturai sohtanen ju gina a emba Jesu bespinen ju enga esta dubono ise kani esela siru dubono tapore enga banda thani enga dikya snano ise kani chiksa debono ya nije grohono gini ଦ୍ୱାରା ere ଡୁବୋ ନାଇଁ ନାଇଁ ଯେଟା ଗାଠି ଆଜସ୍ କାଣ୍ଡେରୁ ଏଙ୍ଗା ବାଙ୍ଗାଣ୍ଡେରୁ ଆଜୁ ଯଦି ମେହପା ମୁନାସୁ ଆନାରି ise kani henu ବିଶ୍ୱାସ ସିଧା ତେକା ଏରେ ଏସେ ସିରୁ କାନି ତେକା ବେ ଆବା ମୁ ବିଶ୍ୱାସ ଜୀବନ ଆଇ ମାନେ ପ୍ରାର୍ଥନା କାନି ଗ୍ରହଣ ise kani କାଗୁଲେ ପାରି ଆବା ଏହା ଟିକେ ଆଜୁ ଇସ୍ତାରା ଆଜୁ ଦୀକ୍ଷା ସ୍ନାନ ଦିନରା ଆଜୁ ମେହନାସୁ ବାଦୁ ise kani aju ma yatma gule ଠିକ ରହିଆଦନୋ ଏଙ୍ଗା ରିହେକି ଗାଡ଼ିଆ ବା ଇସିଙ୍ଗି ଆନେ ଏରା ମେହପା ପାନା ଗୁଲେ ତାସୁ। ଯଦି ଇରୁ ଲାଗି ନେଗି ଲାଗିଆଦା ତିସେ କାନି ଇ ଭିଡ଼ିଓ ମେହାନାଙ୍ଗାଦି ସବସ୍କ୍ରାଇବ କିଆଟୁ, ଲାଇକ୍ କିଆଟୁ, ଇ ଚ୍ୟାନେଲ ତାନି ରେଡେଲ ତାନି ନାକରେ ରହନା ରାହିଆଦା ସୁମ୍ବାନା ଇସେ କାନି ଗୁଲେ ତାରା ମେହପା ମୁଦେରୁ।
ଦୀକ୍ଷାସ୍ନାନ। ଆପଣମାନେ ଆପଣଙ୍କ ପିଲାକୁ ସ୍ନପିତ କରିବାକୁ ଚାହୁଁଛନ୍ତି। ଏହା କରିବା ଦ୍ୱାରା ଆପଣମାନେ ତାକୁ ବିଶ୍ୱାସରେ ଶିକ୍ଷିତ କରିବା ନିମନ୍ତେ ଦାୟିତ୍ୱ ଗ୍ରହଣ କରୁଛନ୍ତି। ଖ୍ରୀଷ୍ଟ ଆମକୁ ଶିକ୍ଷା ଦେବା ପ୍ରକାରେ ଈଶ୍ୱରଙ୍କୁ ଯେପରି ପ୍ରତିବେଶୀଙ୍କୁ ପ୍ରେମ କରି ଆପଣମାନେ ଯେପରି ଈଶ୍ୱରଙ୍କ ଆଜ୍ଞା ପାଳନ କରନ୍ତି, ସେହିପରି ଏହି ପିଲାକୁ ଶିକ୍ଷା ଦେବା ହିଁ ଆପଣମାନଙ୍କର କର୍ତ୍ତବ୍ୟ ହେଉ। ଆପଣମାନେ ଯେଉଁ ଦାୟିତ୍ୱ ଗ୍ରହଣ କରୁଛନ୍ତି, ତାହା ସ୍ପଷ୍ଟ ଭାବରେ ହୃଦୟଙ୍ଗମ କରନ୍ତି କି? କରୁଛନ୍ତି? ଆପଣମାନେ ଏହି ପିଲାଟିର ପିତାମାତାଙ୍କୁ ଖ୍ରୀଷ୍ଟୀୟ ପିତାମାତା ସ୍ୱରୂପେ ସେମାନଙ୍କର କର୍ତ୍ତବ୍ୟ ପାଳନ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛନ୍ତି କି? ଅଛ ନା ନାହିଁ? ଆମେ ବିଶ୍ୱାସର ପିତାମାତା ହିସାବରେ ତାକୁ ପବିତ୍ର ଜୀବନ ଯାପନ କରିବା ପାଇଁ ଆପଣମାନେ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ତ? ହଉ। ସାହିଲ ଦିଗାଳ ଖ୍ରୀଷ୍ଟୀୟ ସମାଜରେ ଅତ୍ୟନ୍ତ ଆନନ୍ଦ ସହକାରେ ତୁମକୁ ସ୍ୱାଗତ କରେ। ତା ନାମରେ ମୁଁ କ୍ରୁଶ ଚିହ୍ନ କରୁଛି। ସାହିଲ ଦିଗାଳ, ଚିହ୍ନ ଦ୍ୱାରା ମୁଁ ବର୍ତ୍ତମାନ ତୁମ କପାଳରେ କ୍ରୁଶ ଚିହ୍ନ କରୁଅଛି ଏବଂ ତୁମର ପିତାମାତା, ଦୀକ୍ଷାସ୍ନାନ ପିତାମାତା ତାହା କରିବା ପାଇଁ ଅନୁରୋଧ କରୁଛି। ଆପଣମାନେ କରନ୍ତୁ। ପୁଣ୍ୟପତ୍ର ପକାଇ ଦିଅନ୍ତୁ। ତାପରେ ପିତାମାତା ପକାଇ ଦିଅନ୍ତୁ। ପ୍ରିୟ ଭାଇ ଓ ଭଉଣୀମାନେ, ଯେଉଁ ପିଲା ସ୍ନପିତ ହେବ, ତାର ପିତାମାତା, ଦୀକ୍ଷାସ୍ନାନ ପିତାମାତା ପୁଣି ସମସ୍ତ ସ୍ନପିତ ବ୍ୟକ୍ତିଙ୍କ ଉପରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କୃପା ଦୃଷ୍ଟି ନିକ୍ଷେପ କରିବା ପାଇଁ ଆମ୍ଭେମାନେ ତାହାଙ୍କୁ ପ୍ରାର୍ଥନା କରିବା। ଆମମାନଙ୍କର ଉତ୍ତର ହେବ, ହେ ପ୍ରଭୁ, ଆମର ପ୍ରାର୍ଥନା ଶୁଣ। ତୁମ ମୃତ୍ୟୁ ପୁନରୁତ୍ଥାନ ରହସ୍ୟ ଦ୍ୱାରା ଏହି ପିଲାକୁ ଜ୍ୟୋତିରେ ଧୌତ କରାଅ ଏବଂ ତାହାକୁ ଦୀକ୍ଷା ସ୍ନାନର ନୂତନ ଜୀବନ ପ୍ରଦାନ କରି ତୁମରି ପବିତ୍ର ମଣ୍ଡଳୀକୁ ସ୍ୱାଗତ କର। ହେ ପ୍ରଭୁ, ଆମର ପ୍ରାର୍ଥନା।
ହେ ପ୍ରଭୁ, ଆମର ପ୍ରାର୍ଥନା ଶୁଣ।
ଦୀକ୍ଷା ସ୍ନାନ ଦୃଢ଼ୀକରଣ ଦ୍ୱାରା ତାହାକୁ ତୁମର ସୁସମାଚାର ବିଶ୍ୱସ୍ତ ଅନୁଗାମୀ ଓ ସାକ୍ଷୀ ହେବା ନିମନ୍ତେ ପ୍ରସ୍ତୁତ କର।
ହେ ପ୍ରଭୁ, ଆମର ପ୍ରାର୍ଥନା ଶୁଣ।
ପବିତ୍ର ଜୀବନ ଯାପନରେ ଈଶ୍ୱରଙ୍କର ନିତ୍ୟ ସ୍ୱର୍ଗଧାମ ଅଭିମୁଖେ ତାହାକୁ ପରିଚାଳିତ କର।
ହେ ପ୍ରଭୁ, ଆମର ପ୍ରାର୍ଥନା ଶୁଣ।
ଅନୁଗ୍ରହ କର ଯେପରି ଏହି ପିଲା ପ୍ରତି ତାର ପିତାମାତା, ଦୀକ୍ଷାସ୍ନାନ ପିତାମାତାଙ୍କର ଜୀବନ ବିଶ୍ୱାସର ଆଦର୍ଶ ଓ ପ୍ରେରଣା ହୋଇପାରିବ।
ହେ ପ୍ରଭୁ, ଆମର ପ୍ରାର୍ଥନା ଶୁଣ।
ତାର ପରିବାରକୁ ସବୁବେଳେ ତୁମ ପ୍ରେମରେ ଆବଦ୍ଧ କରି ରଖ।
ହେ ପ୍ରଭୁ, ଆମର ପ୍ରାର୍ଥନା ଶୁଣ।
ଆମମାନଙ୍କ ମଧ୍ୟରେ ପ୍ରତ୍ୟେକଙ୍କ ଠାରେ ଦୀକ୍ଷା ସ୍ନାନ ଅନୁଗ୍ରହ ନବୀଭୂତ କରୁ।
ହେ ପ୍ରଭୁ, ଆମର ପ୍ରାର୍ଥନା ଶୁଣ।
ଆମମାନଙ୍କର ଉତ୍ତର ହେବ, ଆମମାନଙ୍କ ନିମନ୍ତେ ନିବେଦନ କର।
ଆମମାନଙ୍କ ନିମନ୍ତେ ନିବେଦନ କର।
ସାଧ୍ୱୀ ମାରିଆ ଈଶ୍ୱରଙ୍କ ମାତା,
ଆମମାନଙ୍କ ନିମନ୍ତେ ନିବେଦନ କର।
ସାଧୁ ଯୋସେଫ,
ଆମମାନଙ୍କ ନିମନ୍ତେ ନିବେଦନ କର।
ସାଧୁ ସ୍ନାପକ ଯୋହନ, ସାଧୁ ପିତର ଓ ସାଧୁ ପାଉଲ,
ଆମମାନଙ୍କ ନିମନ୍ତେ ନିବେଦନ କର। ଆମମାନଙ୍କ ନିମନ୍ତେ ନିବେଦନ କର।
ଈଶ୍ୱରଙ୍କ ସମସ୍ତ ସାଧୁ ସାଧ୍ୱୀଗଣ,
ଆମମାନଙ୍କ ନିମନ୍ତେ ନିବେଦନ କର।
ହେ ସର୍ବଶକ୍ତିମାନ ସ୍ୱୟଂଜୀବୀ ପରମେଶ୍ୱର, ଆମ୍ଭମାନଙ୍କୁ ପ୍ରଭୁ ଖ୍ରୀଷ୍ଟ ପିତା ଈଶ୍ୱର ତୁମକୁ ପାପରୁ ମୁକ୍ତ କରି ଜଳ ଓ ପବିତ୍ରାତ୍ମାଙ୍କ ଦ୍ୱାରା ତୁମକୁ ଏକ ନୂତନ ଜୀବନ ପ୍ରଦାନ କରିବା ସଙ୍ଗେ ସଙ୍ଗେ ତାହାଙ୍କର ପବିତ୍ର ବଂଶ ମଧ୍ୟକୁ ତୁମକୁ ସ୍ୱାଗତ କରିଛନ୍ତି। ସେ ବର୍ତ୍ତମାନ ତୁମକୁ ପରିତ୍ରାଣର ପବିତ୍ର କ୍ରିଜମ ତୈଳ ଲେପନ କରୁଛନ୍ତି, ଯାହା ଭବିଷ୍ୟତ ବକ୍ତା ଓ ରାଜା ରୂପେ ଖ୍ରୀଷ୍ଟ ଅଭିଷିକ୍ତ ହେଲେ, ଯେପରିକି ତୁମେ ସର୍ବଦା ତାଙ୍କର ଶରୀର ଅଂଶ ହୋଇ ଅନନ୍ତ ଜୀବନର ସହଭାଗୀ ହୁଅ। ମୁଁ ଏ ପବିତ୍ର କ୍ରିଜମ ତୈଳ ପିତା ଓ ପୁତ୍ର ପବିତ୍ର ନାମରେ ଲେପନ କରୁଛି। ସାହିଲ ଦିଗାଲ, ତୁମେ ନୂତନ ସୃଷ୍ଟିରେ ପରିଣତ ହେଇଛ ଏବଂ ଖ୍ରୀଷ୍ଟଙ୍କୁ ତୁମେ ପରିଧାନ କରିଛ। ମନେ ରଖ ଯେ ଏହି ଶୁକ୍ଳ ବସ୍ତ୍ର ପରିଧାନ ବାହ୍ୟ ସଂକେତରେ ତୁମର ଖ୍ରୀଷ୍ଟୀୟ ମାହାତ୍ମ୍ୟ ଚିହ୍ନାଯାଏ। ତୁମର ବାକ୍ୟ ଓ ଆଦର୍ଶରେ ବନ୍ଧୁ ଓ ପରିବାର ବର୍ଗଙ୍କ ସହ ସ୍ୱର୍ଗୀୟ ନିତ୍ୟ ଜୀବନ ପ୍ରାପ୍ତ ହେବା ପର୍ଯ୍ୟନ୍ତ ସେହି ମାହାତ୍ମ୍ୟ ଅକ୍ଷୟ ଓ ପବିତ୍ର ରଖ। ସେ ଆଣ, ସେ ମଣବତୀ ଜଳେଇକି ଆଣ। ସାହିଲ ଦିଗାଳ, ସେଟା କାଢ଼େ ବାବୁ ହାତ। ଖ୍ରୀଷ୍ଟଙ୍କର ଜ୍ୟୋତି ଗ୍ରହଣ କର। ସେଟା ଧରି, ଏ ବାବୁ, ହାତ ତାକୁ ହାତରେ ଧରି ଦିଅ। ଏ ଧରି, ଇଆଡ଼େ ଆଣି ଦିଅ। ଏ ପ୍ରଭୁ, ନାଇଁ ଧରିବାର ପଡ଼ବ, ଆଣ ଇଆଡ଼େ। ଧରିବ ଏଇଟା। ଖ୍ରୀଷ୍ଟଙ୍କର ଜ୍ୟୋତି ଗ୍ରହଣ କର। ଧରିବ ଏଇଟା। ସେ ହୃଦୟରେ ବିଶ୍ୱାସରେ ଅଗ୍ନିର ଶିଖା ଜ୍ୱଳନ୍ତ ରଖୁ। ପ୍ରଭୁଙ୍କ ଆଗମନ ସମୟରେ ସକଳ ସାଧୁଙ୍କ ସହିତ ସ୍ୱର୍ଗରାଜ୍ୟରେ ତାହାଙ୍କୁ ସାକ୍ଷାତ କରିବାକୁ ସେ ଯାଉ। ପ୍ରିୟ ବନ୍ଧୁଗଣ, ଦୀକ୍ଷା ସ୍ନାନରେ ଏହି ସନ୍ତାନ ନୂତନ ଜୀବନ ପାଇଛି। ବର୍ତ୍ତମାନ ସେ ଈଶ୍ୱରଙ୍କ ସନ୍ତାନ ବୋଲି ନାମିତ। ପୁଣି ସେ ବାସ୍ତବରେ ତାହା ହିଁ ଅଟେ। ଦୃଢ଼ୀକରଣରେ ସେ ଈଶ୍ୱରଙ୍କ ପବିତ୍ର ଆତ୍ମାରେ ପୂର୍ଣ୍ଣତା ଲାଭ କରି ଦିବ୍ୟ ପ୍ରସାଦ ଦ୍ୱାରା ଖ୍ରୀଷ୍ଟଙ୍କ ଭଳି ସହଭାଗୀ ହେବ ଏବଂ ମଣ୍ଡଳୀରେ ଈଶ୍ୱରଙ୍କୁ ତାର ପିତା ବୋଲି ଡାକିବ। ଆମେ ପବିତ୍ର ଆତ୍ମା ଠାରେ ସେ ସମସନ୍ତାନ ହୋଇଥିବାରୁ ଏହି ସାହିଲ ଦିଗାଲଙ୍କ ନାମରେ ମିଳିତ ଭାବରେ ଆମେ ପ୍ରଭୁଙ୍କ ପ୍ରାର୍ଥନା ବୃଦ୍ଧି କରିବା।
O Maisoro Tati Aba, ni kadala kapakari, ni desa bapakari, isingin sargota, yadeng putri ni mundeng apakari. Mai tinba mai dosa dari aksamagi ni mai dos managyam, kandar tanti abe
ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କୁ ସର୍ବଶକ୍ତିମାନ ପିତା ପରମେଶ୍ୱର ଓ ତାଙ୍କର ଦ୍ୱିତୀୟ ପୁତ୍ର ଏବଂ ଆତ୍ମାଙ୍କ କୃପା ଉପସ୍ଥାପନ କରୁଅଛି। ସେ ଆପଣମାନଙ୍କର ଜୀବନ ଯାତ୍ରା ଉପରେ ତାହାଙ୍କର ସଦୟ ଦୃଷ୍ଟି ରଖନ୍ତୁ ଏବଂ ଆମ୍ଭେମାନେ ଆପଣମାନେ ବିଶ୍ୱାସ ସହିତ ଜ୍ୟୋତିର ପଥେ ଯାତ୍ରା କରନ୍ତୁ ଓ ଈଶ୍ୱର ପ୍ରତିଜ୍ଞାରେ ଅଲୌକିକ ସମ୍ପଦ ଲାଭ କରନ୍ତୁ। ହେ ମଙ୍ଗଳମୟ ପିତା, ଏହି ସାହିଲ ଦିଗାଲ ଏବଂ ଦୀକ୍ଷା ସ୍ନାନ ପିତାମାତା ଏବଂ ପିତାମାତାଙ୍କୁ ପ୍ରଭୁ ତୁମର ଚରଣ ତଳେ ସମର୍ପଣ କରେ। ପ୍ରଭୁ, ସେମାନଙ୍କୁ ତୁମର ପବିତ୍ର ଆତ୍ମା ଶକ୍ତି ଦ୍ୱାରା ପ୍ରେରଣ କର ପ୍ରଭୁ। ସେମାନଙ୍କୁ ପରିଚାଳିତ କର ପ୍ରଭୁ। ଏହି ଛୋଟ ଅବସ୍ଥାର ବଡ଼ ପର୍ଯ୍ୟନ୍ତ ପ୍ରଭୁ ତୁମର ବିଶ୍ୱାସରେ ଅଭିବୃଦ୍ଧି କର। ଶିକ୍ଷା କ୍ଷେତ୍ରରେ ବଢ଼ା ପ୍ରଭୁ। ବିପଦ ଆପଦ ରକ୍ଷା କର ପ୍ରଭୁ। ଦୁର୍ଘଟଣା ରକ୍ଷା କର ପ୍ରଭୁ ଏବଂ ଅନେକ ମନ୍ଦ ଆତ୍ମା ତୁମେ ରକ୍ଷା କର ପ୍ରଭୁ। ଏବଂ ଏଇ ଚାରି ଜଣଙ୍କୁ ପ୍ରଭୁ ତୁମର ସେଇ ପବିତ୍ର ଆତ୍ମାଙ୍କ ଶକ୍ତି ଦ୍ୱାରା ପ୍ରଭୁ ତୁମେ ସଦା ସର୍ବଦା ପରିଚାଳିତ କର ପ୍ରଭୁ। ସେମାନଙ୍କର ଅଭାବ ଜୀବନରେ, ସେମାନଙ୍କ କଷ୍ଟ ଜୀବନରେ, ସେମାନଙ୍କ ଦୁଃଖ ଜୀବନରେ ତୁମେ ସହାୟକ ପରମେଶ୍ୱର ହୁଅ ଏବଂ ସେମାନଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କର। ସେମାନଙ୍କର ଉଦ୍ଦେଶ୍ୟ, ସେମାନଙ୍କର ଆଶାକୁ ତୁମେ ସଫଳତାରେ ପରିପୂର୍ଣ୍ଣ କର। ଏହା ଆମେ ଭିକ୍ଷା କରୁ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ନାମରେ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ରାତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।